1962ରେ ସ୍ଥାପିତ ହୋଇଥିବା ଏୟାର ଷ୍ଟ୍ରିପ୍ରେ ଆଜି ପର୍ଯ୍ୟନ୍ତ ଉଡ଼ିପାରୁନି ବିମାନ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଡିଏସ୍ଟି ନ୍ୟୁଜ୍ର ସ୍ପେଶାଲ କାର୍ଯ୍ୟକ୍ରମ ଜିଲ୍ଲା ହାଲଚାଲକୁ। ମୁଁ ଆଉ କେଉଁ ଜିଲ୍ଲାର କଥା କହୁନି, ମୁଁ କହୁଛି କଳାହାଣ୍ଡି ଜିଲ୍ଲାରେ ଥିବା ଏକମାତ୍ର ଉତ୍କେଲା ଏୟାର ଷ୍ଟ୍ରିପର, ଯେଉଁଠି ଜମି ଅଧିଗ୍ରହଣରେ ବିଳମ୍ବ ଯୋଗୁଁ ଉଡ଼ାଣ ଯୋଜନା ଏବେ ମରିଚିକା ପାଲଟିଛି। ଦେଖନ୍ତୁ, ବର୍ତ୍ତମାନ ଉତ୍କେଲା ଏୟାର ଷ୍ଟ୍ରିପର 30 ଏକର ସରକାରୀ ଜମି ଥିବା ବେଳେ ଏହାର ଭିତ୍ତିଭୂମି ପାଇଁ ଆହୁରି 10 ଏକର ଜମିର ଆବଶ୍ୟକତା ରହିଛି। ଏଠି 10 ଏକର ଜମି ଘରୋଇ ମାଲିକାନା ଥିବା ଯୋଗୁଁ ଏହାର ଅଧିଗ୍ରହଣ ପାଇଁ ବିଳମ୍ବ ହେବା ଯୋଗୁଁ ଉଡ଼ାଣ ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ଏପର୍ଯ୍ୟନ୍ତ ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ପ୍ରାୟ 6 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଚଳିତ ମାସରେ ଏହି ଅର୍ଥର ଖର୍ଚ୍ଚ ଶେଷ ହୋଇଛି। ଆହୁରି 10 କୋଟି ଟଙ୍କା ଆବଶ୍ୟକତା ଥିବାବେଳେ ଜମି ଅଧିଗ୍ରହଣ ଏଥିରେ ପ୍ରତିବନ୍ଧକ ସାଜିଛି। ସୂଚନା ମୁତାବକ, କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲାଠାରେ 1962 ମସିହାରେ ଏୟାର ଷ୍ଟ୍ରିପ୍ ସ୍ଥାପନ ହୋଇଥିଲା। ଏହି ଏୟାର ଷ୍ଟ୍ରିପ୍ 12ରୁ 50 ଆସନ ବିଶିଷ୍ଟ ଏୟାରଲାଇନ୍ସ ପାଇଁ ପ୍ରଯୁଜ୍ୟ ଥିଲା। 2016-17 ମସିହାରେ ଉଡ଼ାଣ ଯୋଜନାରେ 3 କୋଟି ଟଙ୍କା ଅନୁଦାନ ମିଳିଥିଲା। ପ୍ରାୟ 30 ଏକର ପରିମିତ ଜମିରେ କଳାହାଣ୍ଡି ପୂର୍ତ୍ତ ବିଭାଗ ପକ୍ଷରୁ ଏହି ଅନୁଦାନରେ ଏୟାର ଷ୍ଟ୍ରିପର ସମ୍ପ୍ରସାରଣ, ରନୱେ ନିର୍ମାଣ, ପାଚେରୀ, ଦୁଇ ପାର୍ଶ୍ୱରେ ରାସ୍ତା, signal room, control room, rest house, guest ହାଉସର ନିର୍ମାଣ ଓ ସମ୍ପ୍ରସାରଣର କାର୍ଯ୍ୟ କରାଯାଇଥିଲା। ପରେ ଆହୁରି 3 କୋଟି ଟଙ୍କା ଅନୁଦାନ ଆସିବା ପରେ ଏପ୍ରନ୍, ଟ୍ୟାକ୍ସିୱେ, ପୁଲିସ, ଅଗ୍ନିଶମ ବିଭାଗ ପାଇଁ ପାଚେରୀ, ଓଭରହେଡ୍ ପାଣି ଟାଙ୍କି ଓ ଜଳ ଯୋଗାଣ ନିମନ୍ତେ କାର୍ଯ୍ୟ ଶେଷ ହୋଇଛି। ଚଳିତ ମାସ ସୁଦ୍ଧା ପ୍ରାୟ 6 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଥିବା ପୂର୍ତ୍ତ ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ବର୍ତ୍ତମାନ ପ୍ରାୟ 30 ଏକର ଜମି ଥିବା ବେଳେ ଆହୁରି 10 ଏକର ଜମିର ଆବଶ୍ୟକତା ରହିଛି। ଏହି ଜମି ପାଇଁ 4ଟି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏହାର ଜନଶୁଣାଣି ପାଇଁ ଅପେକ୍ଷା ରହିଛି। ଏହାଦ୍ୱାରା ଉତ୍କେଲାଠାରୁ ଭୁବନେଶ୍ୱର, ରାୟପୁର, ବିଶାଖାପାଟଣା, ଚେନ୍ନାଇ, ନୂଆଦିଲ୍ଲୀ, ମୁମ୍ବାଇ, କୋଲକାତାଠାରୁ ନିୟମିତ ବିମାନ ଚଳାଚଳ ପାଇଁ ସୁବିଧା ହେବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବା ବେଳେ 2016 ମସିହା ସେପ୍ଟେମ୍ବର ମାସରେ ଏୟାର ଏସିଆ ଭୁବନେଶ୍ୱର ସହିତ ବିମାନ ଚଳାଚଳ ପାଇଁ ଘୋଷଣା କରାଯାଇଥିଲା। କିନ୍ତୁ ତାହା କେବଳ ଘୋଷଣାରେ ରହିଯାଇଛି। ଗତ ବର୍ଷ ଶେଷ ଥର ପାଇଁ ଉତ୍କେଲା ଏୟାର ଷ୍ଟ୍ରିପ୍ରେ କଳାହାଣ୍ଡି ଜିଲ୍ଲାପାଳ, ପୁଲିସ ଏସ୍ପି, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ସମେତ ଉଡ଼ାଣ ଯୋଜନାର ଭିତ୍ତିଭୂମିର ସମୀକ୍ଷା ବୈଠକ ବସିଥିଲା। ଜମି ଅଧିଗ୍ରହଣରେ ଯେତିକି ବିଳମ୍ବ ଦେଖାଦେଇଛି, ସେତିକି କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନା ନେଇ ଆଶଙ୍କା ପ୍ରକାଶ ପାଇଛି। ଆପଣଙ୍କୁ ସୂଚନା ଦେଇ ରଖିବି, ଗତ ଜୁଲାଇ 2 ତାରିଖରେ ବସିଥିବା ମୌସୁମୀ ଅଧିବେଶନରେ ଦୁର୍ଗମ ବିଚ୍ଛିନ୍ନ ଗାଁଗୁଡ଼ିକୁ ରାସ୍ତା ସଂଯୋଗ ପାଇଁ 150 କୋଟି ଖର୍ଚ୍ଚ କରାଯିବାକୁ ଯୋଜନା କରାଯାଇଥିବା ବେଳେ ଚାରିଟି ଏୟାରପୋର୍ଟ ଜମି ଅଧିଗ୍ରହଣ ଓ ନବୀକରଣ ପାଇଁ 325 କୋଟି ବରାଦ କରାଯାଇଛି। ଏହି ଚାରିଟି ଏୟାରପୋର୍ଟ ହେଲା ରାଉରକେଲା, ଜୟପୁର, ଉତ୍କେଲା ଓ ଝାରସୁଗୁଡ଼ା। ତ ଦେଖିବା କେତେ ଦିନ ମଧ୍ୟରେ ସମାପ୍ତ ହେବ ଉତ୍କେଲା ଉଡ଼ାଜାହାଜ ପଡ଼ିଆର ସମସ୍ତ କାମ ଏବଂ କେତେ ଦିନ ମଧ୍ୟରେ ଉତ୍କେଲା ଉଡ଼ାଜାହାଜ ପଡ଼ିଆରେ ବିମାନ ଚାଲିବ। ବଢ଼ୁଛି ଦୁନିଆ, ବଢ଼ୁଛି ଖବର। ଆପଣଙ୍କୁ ସମସ୍ତ ପ୍ରକାର ଖବର ପହଞ୍ଚାଇବା ପାଇଁ ନୂଆ ଚ୍ୟାନେଲ୍ ଆସିଛି। ଦୟାକରି ଡିଏସ୍ଟି ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।